ମା ସୁବର୍ଣ୍ଣମୁଖୀଙ୍କ ଚଡ଼କ ଯାତ୍ରା ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 7 ଦିନ ଧରି ଧୁମଧାମରେ ପାଳନ ହୁଏ।
ନାଇଁ, ଇଏ ମା ସୁବର୍ଣ୍ଣମୁଖୀ ପୀଠ ଇଏ ବହୁତ ବହୁତ ପୁରାତନ ପୀଠ। ପୁଣ୍ୟ ବୈତରଣୀ ନଦୀ କୂଳରେ ଅବସ୍ଥିତ। ପ୍ରାୟ ଭଣ୍ଡାରୀପୋଖରୀ ବ୍ଲକ, ଏପଟରେ କୋରେଇ ବ୍ଲକର ଯେତେ ଗ୍ରାମ ଅଛି, ସେ ସମସ୍ତ ଗ୍ରାମମାନଙ୍କର ଇଏ ଗ୍ରାମଦେବୀ। ଏଇ ମେଳା ମାସନ୍ତରୁ ପଣା ମାସନ୍ତରୁ ଆରମ୍ଭ ହୋଇ, ବୈଶାଖ ମାସ ମାସନ୍ତରୁ ଆରମ୍ଭ ହୋଇ ଏହାର ଚଡ଼କ ଯାତ୍ରା ଶେଷ ଯାଏଁ ଅନୁଷ୍ଠିତ ହୁଏ। 13 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଏ ମେଳା ବସିବ। 22 ତାରିଖ ଦିନ ଏହାର ସମାପନ ହେବ।
ଆମର ଦୀର୍ଘ ଦିନର ଅନୁଷ୍ଠାନ ମାଆଙ୍କର ସମସ୍ତେ ମାନନ୍ତି, ମାନସିକଧାରୀମାନେ ଆସନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଠି ଯାତ୍ରୀମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ବୈତରଣୀ କୂଳ ସେପଟରେ ଯେଉଁ ଲୋକମାନେ ଆସନ୍ତି, ସେଠି ବି ଡଙ୍ଗାର ବ୍ୟବସ୍ଥା ଅଛି, ସେମାନେ ଯିବା ଆସିବା କରନ୍ତି। ଡଙ୍ଗା ବ୍ୟବସ୍ଥା କରାହେଇଛି, ପାନୀୟ ବ୍ୟବସ୍ଥା କରାହେଇଛି, ସବୁ ରକମ ସୁବିଧା ହେଇଛି। ଯାତ୍ରା ମାସ 13/4ଠୁ ଆରମ୍ଭ ହୋଇ ଏ ବର୍ଷ ଶେଷ ଦିନରେ ଚଡ଼କ କାଳିଶୀ ଲାଗେ। କାଳିଶୀ ଦ୍ୱାରା ଏଠି ମାନେ ଦଣ୍ଡପାଟୁଆ ନାଚ କରନ୍ତି। ଆଉ ଶେଷରେ ମାନେ ଚଢ଼ିକି ପଡ଼ିକି ଯାତ୍ରା ସମାପ୍ତ କରାଯାଏ।
ପୁଣ୍ୟ ବୈତରଣୀ କୂଳରେ ଚଳନ୍ତି ପ୍ରତିମା ବା ସୁବର୍ଣ୍ଣମୁଖୀଙ୍କ ଚଡ଼କ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାନ୍ତି। ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ସ୍ଥିତ ବୈତରଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ସୁବର୍ଣ୍ଣମୁଖୀ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପଣା ସଂକ୍ରାନ୍ତି ଦିନ ମାଙ୍କର ଚଡ଼କ ଯାତ୍ରା ହୋଇଥାଏ।
ମାଙ୍କର ପ୍ରାତଃରୁ ଷୋଡ଼ଶୋପଚାର ପୂଜା, ତାପରେ ହୋମ କର୍ମ, ତାପରେ ଯେମିତି ପ୍ରତିବର୍ଷ ଭଳି ଶ୍ରଦ୍ଧାଳୁମାନେ ଭୋଗରାଗ କରନ୍ତି, ସେଭଳି ଶୃଙ୍ଖଳା ସହିତ ଭୋଗରାଗ କରୁଛନ୍ତି। ତାପରେ ବିଗତ ବର୍ଷ ଅପେକ୍ଷା ଏଥର ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ମାଙ୍କର ମହିମା ତ ବର୍ଣ୍ଣନା କରିହେବନି। ଏ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ସୁବର୍ଣ୍ଣମୁଖୀ, ତାଙ୍କ ପାଖରେ ଯିଏ ଯାହା ମାନସିକ କରିଛି ସେ ପାଇଛି। ଆଉ ମାନସିକ ସ୍ୱରୂପ ମାଙ୍କ ପାଖରେ କିଏ ଚିତା, କିଏ ଘୋଡ଼ା, କିଏ ଚାନ୍ଦୁଆ, କିଏ କୁକୁଡ଼ା ଏସବୁ ଦାନ କରନ୍ତି। ଚଡ଼କ ଯାତ୍ରାରେ ଆମର ଯେଉଁ ଚଡ଼କ ଖୁଣ୍ଟ ପଡ଼େ, ଆଉ ସେଥିରେ କାଳିଶୀ, ମାଙ୍କ ଯେ କାଳିଶୀ ଦୋଳି ଖେଳେ, ତା ସହିତ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଦୋଳି ଖେଳି ଉଦଯାପନ ଦିବସଟିକୁ କରିପାରନ୍ତି।
ଏହି ଚଡ଼କ ଯାତ୍ରା 7 ଦିନ ଧରି ଧୁମଧାମରେ ପାଳନ କରାଯାଏ। ମାନସିକଧାରୀ ଭକ୍ତ ମାଙ୍କ ନିକଟକୁ ଆସି ମାନସିକ ପୂରଣ ହୋଇଥିବା ଭକ୍ତ ଆଶୀର୍ବାଦ ନେଇଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ଭୋଗରାଗ ଅର୍ପଣ କରିଥାନ୍ତି। 7 ଦିନ ଧରି ଧୁମଧାମରେ ପାଳନ ହେଉଥିବା ମେଳାରେ ଦୋକାନ ବଜାର ସହିତ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣମୁଖୀ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳାରେ ଚଡ଼କ ଯାତ୍ରାକୁ ପାଳନ କରାଯାଇଥାଏ।
ଆଜି ଏକ ପବିତ୍ର ଦିନ। ଆଜି ମାଆଙ୍କ ଯେଉଁ ପୀଠରେ ଏଠି ମୁଁ ଦର୍ଶନ କଲି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତ ଲୋକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରାର୍ଥନା କରିଛି। ବହୁତ ସୁନ୍ଦର ହେଇଛି, ବହୁତ ସିଷ୍ଟମେଟିକ୍ ହେଇଛି, ଡିସିପ୍ଲିନ୍ ୱେରେ ହେଉଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସବୁ ସିଷ୍ଟମେଟିକ୍ ଏଥର କରାଯାଇଛି। ନିଶ୍ଚିତ ଆଗାମୀ ଦିନରେ ଉନ୍ନତି ହେବା ପାଇଁ ମୁଁ ଯେଉଁ କଥା କହିଲି, ଏଠିକା ଟ୍ରଷ୍ଟ ବୋର୍ଡ଼ ଏବଂ ପଞ୍ଚାୟତ ସରପଞ୍ଚ ନେଇ, ପଞ୍ଚାୟତବାସୀଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଆଗାମୀ ଦିନରେ ଏହାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ଭାବରେ ଏକ ଲିଖିତ ଆକାର ଦିଆଯିବ।